ତୁ ଚୁପ୍ କର।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଭୀମାକୁ କେତେ କହିଲେ ଶୁଣିଲାନି। ଶଳା, ତା ସ୍ତ୍ରୀ ଯେମିତି ସିଏ ସେମିତି। ଭୀମା, ଆରେ ଭୀମା, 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 ଆରେ ଭୀମା, କୁଆଡ଼େ ଗଲୁ? ଘରୁ ବାହାରି ଆସ ଭୀମା। ଏ କୁଆ ଗଲା? ଆରେ ଏ ଭୀମା, ଏ ଘରୁ ବାହାରି ଆସ।
ଧୀରେ ଧୀରେ ଆସ ଗୋ ଧନ ଆସ।
ଭାଇ, କଣ ହେଲା? କାଇଁ କୁକୁର ଭୋକିଲା ରଡ଼ି ଛାଡୁଛୁ? ଲାଟ୍ରିନ୍ ତ ଖୋଲା ଅଛି, ଯାଉନୁ ହଗି ଆସିବୁ।
ଭୀମା, ତୁ ମତେ ପାସପୋର୍ଟ ଦେବାକୁ ଭୁଲି ଯାଉଛୁ।
ଆରେ ଭାଇ, ସେଇଟା ପାସପୋର୍ଟ ନୁହଁ, ରେସପେକ୍ଟ, ରେସପେକ୍ଟ।
ହଁ ମ, ତୁ ମତେ ଇଂଲିଶ ଶିଖେଇବୁ? ଯେତେ ହେଲେ ତୁ ମୋର ତଳ। ଭୀମା, କଣ କହୁଛ? ଉଚ୍ଚ ସ୍ୱରରେ କୁହ।
ନାଇଁ ମୋ ଭାଇ, ମୁଁ କଣ ତମକୁ କିଛି କହିପାରିବି? ମୁଁ ତ ସଦାବେଳେ ତମକୁ ପାସପୋର୍ଟ ଦିଏ।
ଭୀମା।
ନାଇଁ ମୋ ଭାଇ, ରେସପେକ୍ଟ। ଯାହା ବି ହେଲେ ମୁଁ ତମ ତଳ ନା।
ବୁଝିଲ ଭୀମାନନ୍ଦ, ତୁମ୍ଭ ସହିତ ଆମ୍ଭର କିଛି କଥା ନାହିଁ, ବାର୍ତ୍ତାଳାପ ନାହିଁ। ତମ୍ଭେ ବୋହୂ ପିଲାକୁ ଟିକେ ଡାକ, ବୋହୂ ପିଲାକୁ ଡାକ।
ଭାଇ, ତମର ବି ଏମିତି କଦର୍ଯ୍ୟ ଭାବନା।
ହେ ହେ, ଚୁପ୍ କର। ତୋର ଯୋଉ ମନରେ ଆସୁଥିବା ସେଇ କଦର୍ଯ୍ୟ ହିଷ୍ଟ୍ରିଆ ଭାବନାକୁ ବନ୍ଦ କର। ତୁମ୍ଭ ସହିତ ଆମ୍ଭର କୌଣସି କଥା ନାହିଁ। ବୋଉ ପିଲାକୁ ଡାକ, ତାଙ୍କ ସହିତ ମୋର କିଛି ଅଳ୍ପ କିଛି ବାର୍ତ୍ତାଳାପ ଅଛି।
ହଁ, ଡାକୁଛି, ଡାକୁଛି। ରିମା, ରିମା!
ଆରେ ତୁରନ୍ତ ଡାକ, ତୁରନ୍ତ।
ରିମା, ରିମା!
ହଁ, ଆସୁଛି, ଆସୁଛି।
ଆସୁଛି ଭାଇ, ଆସୁଛି।
ହଇରେ ଥଣ୍ଟିଆ ମୁହଁ କେଞ୍ଚା, ଦେଖିବୁ ଏଇନା ଥଣ୍ଟିଆ ମୁହଁ। ହଇରେ ଥଣ୍ଟିଆ ମୁହଁ ଖେଚା, ଆସୁ ଆସୁ ରଡି କରୁଛୁ, ଦେଖିବୁ ଏଇନା। ହଇରେ ଥଣ୍ଟିଆ ମୁହଁ କେଞ୍ଚା, ସେ କାଳିଆ ଭାଲୁ ପଛପଟେ କମେଇ ଯାଇକି ଲୁଚୁଛୁ? ତ ଗାଣ୍ଡି ଗାଣ୍ଡି ଗୋଟେ ଗୋଇଠା ମାରିବି, ହଗି ବି ପାରିବୁନି।
ଚୁପ୍ କର।
ହଇରେ ବିଲେଇ ମୁହଁ, ତୁ ଚୁପ୍ କର, ନହେଲେ ମୋ କହିତାକୁ ଛାଡ଼ିକି ତୋ ଉପରେ ଚଢିଯିବି।
ବୋହୂ ପିଲା, ସିମେଣ୍ଟ ପ୍ରେସ୍ କରିଦେଲ।
ଓହୋ ଭାଇ, ସେଟା ସିମେଣ୍ଟ ପ୍ରେସ୍ ନୁହଁ, ଲିମିଟ କ୍ରସ୍ କରିଦେଲ।
ହଁ ମ, ସେଇଆ। ଆଉ ତୁ ମତେ ଇଂଲିଶ ଶିଖେଇବୁ? ଯେତେ ହେଲେ ତୁ ମୋ
ତମ ତଳ, ତଳ, ତଳ।
ଇଲୋ ଇଲୋ ଇଲୋ, ଭାଇନା ତମେ? ମୁଁ ତ ଜାଣିପାରିଲିନି।
ରହିଛ ବୋହୂ ପିଲା, ରହିଛ। ସବୁ ତ ଖୋଲା ମେଲା କରିକି ଦେଖେଇ ସାରିଲଣି, ଆଉ ଘୋଡ଼େଇକି ଲାଭ କଣ ହବ?
ଭାଇ, ମୁଁ କଣ ଜାଣିଥିଲି ତମେ ବୋଲି? ଏମିତିରେ ବି ତମ ମୁହଁଟା ମାଇ ଘୁଷୁରି ପଛ ଭଳି ଦେଖାଯାଉଛି।
ତମର ଏମିତି ମାଙ୍କଡ଼ କେଞ୍ଚା ବୁଦ୍ଧି ପାଇଁ ମୋର ଆଜି ଅବସ୍ଥା।
ଭାଇନା, ମୁଁ ତ ତାଙ୍କ ଉପରେ ଚଢୁଥିଲି, ହେଲେ ତମେ ପା ଆମ ମଝିରେ ପଳେଇ ଆସିଲ।
ବୋହୂ ପିଲା, ମୁଁ ଏସବୁ ଅଧିକ ଆଲୋଚନା କରିବାକୁ ଚାହେଁନି। ତମ ସହ ମୋର କିଛି ଭିତିରି କଥା ଅଛି। ବୋହୂ ପିଲା, ମୁଁ ଖାଲି ମୁହଁଟା ଟିକେ ଧୋଇଦିଏ, ତାପରେ କଥା ହେବା। ନହେଲେ ମୋର ଯୋଉ ବଦନ, ପାଟି ମାଙ୍କଡ଼ର ପଛ କି ସେ ଘୁଷୁରୀର ଯୋଉ ପଛ ପରି ଦେଖାଯାଉଛି, କୋଉ ଛୋଟ ପିଲା ଯଦି ଦେଖିବ, ଠିଆ ଠିଆ ଛେରି ପକେଇବ। ତେଣୁକରି ମୁଁ ମୁହଁଟା ଟିକେ ଧୋଇ ଦେଇକି ଆସେ। ଆରେ ରହୁନୁ। ହଁ, ଭାଇ ପଗଲାଟାକୁ ମାଇଚିଆ କୋକେଇ ସାହୁ, ମାଇ ପାଖରେ କୋ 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 ଯା ଶଳା ଚକୁଳେ।
ମାଇଚିଆ କୋକେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ କୁଁ।
ବୋହୁ ପିଲା, ତମେ ଜାଣିଛ ଏ ପଇଡ଼ ବଂଶର ମାନ ସମ୍ମାନ ଇଜ୍ଜତ ସବୁଠୁ ଅଲଗା। ମୋ ବାପା ଥିଲେ ଶ୍ୟାମାନନ୍ଦ ପଇଡ଼, ମୋ ଜେଜେ ଥିଲେ ଗାମାନନ୍ଦ ପଇଡ଼, ଆଉ ମୁଁ ପ୍ରେମାନନ୍ଦ ପଇଡ଼ ଏବଂ ମୋ ସାନ ଭାଇ ହେଉଛି ଭୀମାନନ୍ଦ ପଇଡ଼। ଆଉ ତୁମେ ଏ ପଇଡ଼ ବଂଶର ବଧୂ ଏବଂ ବୋହୂ ଅନୁସାରେ ତୁମେ ରିମାନନ୍ଦ ପଇଡ଼ ହୋଇ ରହିବାକୁ ଚେଷ୍ଟା କର, ବୁଝିଲ?
ଦେଖନ୍ତୁ ଭାଇ, ତମେ ମୋର ଦେଢଶୁର ହବ, ସେଥିପାଇଁ ମୁଁ ତମକୁ ରେସପେକ୍ଟ କରୁଛି। ଯାହା କହିବାର ଅଛି ଠିଆ ଠିଆ ହେଇକି କୁହ। ଦେଖନ୍ତୁ ଭାଇ, ଏତେ ଲମ୍ବା ଡାଇଲଗ ମାରିବା କିଛି ଆବଶ୍ୟକ ନାହିଁ। କନସେପ୍ଟ ବଡ ହେଇଗଲେ ତାଳରୁ ବାଳ ଛାଡ଼ିଲା ପରିକା ଲୋକମାନେ କମେଡି ତିକ ପେଲି ଦେବେ।
ବୋହୁ ପିଲା।
ଚିତ୍କାର ନ କରି ଯାହା କହିବାର ଅଛି ଠିଆ ଠିଆ କୁହ, ନହେଲେ ମୋ କେଞ୍ଚା ଘଇତାକୁ ଛାଡିକି ତମ ଉପରେ ଚଢିଯିବି।
ବୋହୁ ପିଲା, ଆରେ ଭୀମା, ତୁ ଶୁଣୁଛୁ ଟି ବୋହୁ ପିଲା ତୋ କଥା?
ହଁ ଭାଇ, ମୁଁ ତ ଶୁଣୁଛି।
ଭୀମା।
ଭାଇ, ଯାହା କହିବାର ଅଛି ତ କୁହ।
ବିମାନନ୍ଦ ପଇଡ଼, ତୁମ୍ଭେ ତୁମ୍ଭ ସ୍ତ୍ରୀକୁ ବୁଝାଇ ଦିଅ ଏ ପଇଡ଼ ବଂଶର କିଛି ମାନ ସମ୍ମାନ ଇଜ୍ଜତ ବୋଲି ଅଛି। ତୁମ୍ଭ ସ୍ତ୍ରୀ ଯୋଉ ଇନଷ୍ଟା ଗରମରେ ଥେଇ ଥେଇ ଫୁକୁଲ ଫୁକୁଲ ହଉଛନ୍ତି, ସେଇଟା ବନ୍ଦ କରନ୍ତୁ।
ଦେଢଶୁର ଭାଇ, ତମେ ମୋ ଇନଷ୍ଟାଗ୍ରାମ ବିଷୟରେ କହିଦେଲନି ଯେ ମଝି ରାସ୍ତାରେ ମୋ ଲୁଗା ଟେକିଦେଲ।
ଲୁଙ୍ଗି ଟେକି ନାଚିବିଲୋ ନାଗିନ ନାଗିନ ଡ୍ୟାନ୍ସ।
ବୋହୁ ପିଲା, ନିଜ ଭାଷାକୁ ଯୋଡ଼ିକି କୁହ।
ଯୋଡ଼ିକି ନା ଛୋଡ଼ିକି? ଦେଖ ଦେଢଶୁର ଭାଇ, ତମେ ମୋ ଜମି ବିବାଦରେ କିମ୍ବା ଘର ବିବାଦ ବିଷୟରେ କହିଥିଲେ ମୁଁ ମୋ କାଖ ତଳେ ଜାକି ଦେଇଥାନ୍ତି, କିନ୍ତୁ ତମେ ମୋ ଇନଷ୍ଟାଗ୍ରାମ ବିଷୟରେ କହିଛ, ମୁଁ ଏକଥା ସହ୍ୟ କରିପାରିବି।
ତାହା ବୋଲି ତମେ ଇନଷ୍ଟା ଗରମରେ ଏଭଳି ନାଚ କରିବ?
ମୁଁ ଏମିତି କୋଉ ଭଳି କରୁଛି କି?
ଯାହା କରୁଛ ଦେଖିହଉନି ସେସବୁ। ମୁଁ ହେଲି ଜ୍ଞାନୀ ଗୁଣୀ ଗୁରୁଜନ ଲୋକ। ନାଇଁ ନାଇଁ, ଦେଖିହଉନି, ଛି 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 ଛି।
ଯଦି ଦେଖି ହଉନି, ଦେଖୁଛନ୍ତି କଣ ପାଇଁ?
ବୋହୁ ପିଲା, ତୁମ୍ଭେ ଭୁଲି ଯାଉଛ, ତୁମ୍ଭେ ହଉଛ ଏଇ ପଇଡ଼ ବଂଶର ବୋହୂ।
ହଁ, ତମ ପଇଡ଼କୁ ତମେ ଟେକିକି ରଖିଥାଅ। ମୋର ଅଛି, ମୁଁ ଦେଖେଇବି ଆଉ କରିବି।
ରିମା!
ହଇରେ ଥଣ୍ଟିଆ ମୁହଁ କେଞ୍ଚା, ଚୁପ୍ ରହ, ନହେଲେ ଭଡ଼ ଭଡ଼ ସେକିବି। ମୋର ପ୍ରତିଭା ଅଛି, ମୁଁ ଦେଖେଇଲି, ଆଉ ପଇଡ଼ରେ କଣ ପାଇଁ ନିଆଁ ଲାଗୁଛି?
ବୋହୁ ପିଲା, ତମେ ଏମିତି କହିଲନି ଯେ ମୋ ମୁହଁରେ ଆସି ଲୁଣି ମିକ୍ସଚର ଖିଆ ଠଙ୍ଗା ପାଡ଼ଟିଏ ପାଡ଼ିଦେଲ।
ଦେଖନ୍ତୁ ଦେଢଶୁର ଭାଇ, ତମ ପଇଡ଼କୁ ଯଦି ଟେକିକି ରଖିବାର ଅଛି ଟେକିକି ରଖନ୍ତୁ, କିନ୍ତୁ ମୋ ଇନଷ୍ଟାଗ୍ରାମ ବିଷୟରେ କିଛି ବି ବିବାଦ କରନ୍ତୁ ନାହିଁ, ନହେଲେ।
ନହେଲେ କଣ? ନହେଲେ କଣ?
ନହେଲେ ଏ ବଡି ଖିଆ କେଞ୍ଚାକୁ ଛାଡିକି ଦେଢଶୁର ଭାବିବିନି, ଠିଆ ଠିଆ ଚଢିବି।
ବ୍ୟବହାର ଏଇ ସାଇଜିଆ ମୋଟା ହେଇଗଲା ବୋହୁ ପିଲା। ଯେତେବେଳେ ପଛପଟେ ଆସି ଏଇ ସାଇଜିଆ କିଲାଟେ ପଶିବ, ସେତେବେଳେ ଠିକ ବୁଝିବ ହାତେ ମାପି ଚାଖଣ୍ଡେ ଚାଲିଲେ କଣ ହୁଏ। ଆସୁଛି ବୋଉ ପିଲା, ପ୍ରେମାନନ୍ଦ ବଡ଼ ପଇଡ଼, ବୁଝି ନବ ପ୍ରେମାନନ୍ଦ ବଡ଼ ପଇଡ଼ର କଥାଟା ଠିକ ବୁଝିବ।
ନା, କୋଉଠି ରଖେଇ ଦବନି, ଖାଲି ତ ଥାଇ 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 ଥାଇ, ଆଉ କୋଉଠି ରଖେଇ ଦବ? ଆଉ ପୁଣି ଥାଇ ଥାଇ। ଖସେଇ ଦେ, ଖସେଇ ଦେ, ପୁରା ଖସେଇ ଦେ। ସିଆଡୁ ତ ମତେ ଖସେଇଲେଣି, ତୁ ବି ଏଇଠୁ ପୁରା ଖସେଇ ଦେ, ଖସା।
ହଇରେ ଥଣ୍ଟିଆ ମୁହଁ ଖେଞ୍ଚା, ଏମିତି ଠିଆ ଠିଆ ଖେଞ୍ଚିବି, ମତେ ଆଉ ଡିଷ୍ଟର୍ବ କରିବୁନି।
କଣ କେଞ୍ଚିବୁ ଲୋ, କଣ କେଞ୍ଚିବୁ? ମାଗିଲା କିଛି ନ କଲାଣି ମୋରି ଉପରେ ଚଢୁଛୁ।
ହଇରେ ବଡି ଖିଆ, ମୋ ନାଁ ରିମା, ମୋ ସହିତ ଲାଗିଲେ ତୋତେ ମାରିକି କରିଦେବି କିମା।
ଆଉ କର ନା ଲୋ, ଆଉ କର ନା।
ବାଡିଟା ତ ତଣ୍ଟି ଉପରେ ଚଢିଯିବୁ।
ଆଉ ଚଢ ନା ଲୋ, ଆଉ ଚଢ ନା। ଜୀବନ ସାରା ତ ଚଢିଲୁ, ଆଉ କେତେ ଚଢିବୁ?
ଥଣ୍ଟିଆ ମୁହଁ କେଞ୍ଚେ ବାଡି ଗୋଟେ ଦଉଛି ଆଜି।
ବହୁତ ସହିଲି ମଇକିନା, ତୋ ଖୁସି ପାଇଁକା ମୁଁ ସବୁ ଖୁସି ତ୍ୟାଗ କରିଦେଲି। ତୁ ସବୁବେଳେ ଚଢିଲୁ ଶଳା ଘଇତା ଛଡା ମାଇକିନା।
ମୁଁ ଚଢିବି ରେ ବଡିଛ।
ଆଲୋ ରହଲୋ, ତୋ ଡାଇଲଗ ଏଇଠି ନାହିଁ, ମୋ ଡାଇଲଗ ଏଇଠି ଅଛି। କେତେ ଖୁସି ଖୁସି କରି ଆସିଛି ଆଜି। 200 ଫଲୋ ଧରିକି ଥାଇ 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 ହଉଛୁ।
ବଡିଖିଆ, ମୋର ତ 201 ଫଲୋଅର ଥିଲା। ତା ମାନେ କୋଉ ବାଡିଖିଆ ଗୋଟେ ମୋର ଅନଫଲୋ କରିଦେଲା।
ଆଜି ଏଇ ଫଲୋ ପାଇଁ, ଲାଇକ୍ ପାଇଁ ତୁ ଅଧଲଗ୍ନ ହଉଛୁ। ଦିନେ ଦେଖିବୁ, ଏଇ ଲାଇକ୍ ଫଲୋ ପାଇଁକା ତୁ ବସ୍ତ୍ର ଖୋଲିଦବୁ। ଦିନେ ଏଇ ଲାଇକ୍ ଆଉ ଫଲୋ ତତେ ଏମିତି ପାଗଳ କରିଦବ ଯେ ନିଜ ଦେହରୁ ବସ୍ତ୍ର ଓହ୍ଲେଇବାକୁ ପଛେଇବୁନି। କେବେ ଭାବିଛ, ତମେ ଯଦି ଏମିତି କଦର୍ଯ୍ୟ ଭଳିଆ ଭିଡ଼ିଓ କରିବ, ତାହେଲେ ଆଗକୁ ଆସୁଥିବା ଆମ ଆଗାମୀ ପିଢି, ତାଙ୍କ ଉପରେ କଣ ପ୍ରଭାବ ପଡିବ?
ସରି, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବିନି। Social media, like, comment, share ସବୁକୁ ଦେଖିକି ମୁଁ ନିଜକୁ ନିଜ ଭୁଲି ବି ଯାଇଥିଲି। ସରି, ମୋତେ କ୍ଷମା କରିଦିଅ। ମୁଁ ଭୁଲ ମାଗୁଛି, ଆଉ କେବେ ଏମିତି କରିବିନି। ପ୍ଲିଜ୍ ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍।
ଆରେ ବାବା, ସେମିତି କିଛି ନାହିଁ। ତମେ ତମ ଭୁଲଟା ବୁଝିପାରିଛ, ସେତିକି ବଡ଼ କଥା।
ନମସ୍କାର, ଜୟ ଜଗନ୍ନାଥ।
ଆଉ ହଁ ଆଜ୍ଞା, ଏଇଟା କେବଳ ମୋ ପାଇଁ ନଥିଲା, ଆପଣମାନଙ୍କ ପାଇଁ ବି।
କାହିଁକି ନା ପ୍ରଥମେ ପ୍ରଥମେ ଯେଉଁମାନେ ଭିଡ଼ିଓ କରନ୍ତି, ଇନଷ୍ଟାଗ୍ରାମ ହଉ, ସୋସିଆଲ ମେସେଜ ହଉ, ଲାଇକ୍ ଫଲୋରେ ପାଗଳ ହେଇ, ମାନେ ଭଲ ଭଲ ତ ଲାଇକ୍ ଫଲୋ ଆସିଯାଏ, କିନ୍ତୁ ପରେ ପରେ ଲାଇକ୍ ଫଲୋ ଯେତେବେଳେ ଡାଉନ୍ ହୋଇଯାଏ, ସେମାନେ ଧୀରେ ଧୀରେ ନିଜ ଦେହରୁ ବସ୍ତ୍ର ଖୋଲିବାକୁ ମଧ୍ୟ ପଛାନ୍ତି ନାହିଁ, ଏମିତିରେ କିଛି ବି କରିବାକୁ ପଛାନ୍ତି ନାହିଁ। ତେଣୁକରି ନିଜ ପରିବାର, ନିଜ ମାନେ ନିଜ ବାପା ମାଆଙ୍କୁ ଥରେ ଦେଖନ୍ତୁ ଏବଂ ବ୍ୟାକଗ୍ରାଉଣ୍ଡ ପ୍ଲସ୍ ଆଗକୁ ମଧ୍ୟ ଦେଖନ୍ତୁ, ଆମ ଆଗାମୀ ପିଢ଼ିରେ କ'ଣ ତାର ପ୍ରଭାବ ପଡ଼ୁଛି, ତାକୁ ଦେଖି ଆଗକୁ ଚାଲ। ଜୟ ଜଗନ୍ନାଥ। କାହାକୁ ଯଦି ଭିଡ଼ିଓକୁ ମାନେ ଭିଡ଼ିଓଟିରେ ଯଦି ଆମେ କିଛି ଭୁଲ କରିଥିବୁ କି କିଛି ବି କାହାକୁ ଯଦି ବାଧାବିଘ୍ନ ଆସିଥାଏ, ତାହେଲେ ଆମକୁ କ୍ଷମା କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରୁହ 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 ରୁହ, ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ।